ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ କେଡ଼େ ସୁନ୍ଦର ଭାବରେ କହିଦେଲେ, ନୀତି ରାମ ନାମ ଗାଁରେ ପୁରାଣ, ନୀତି ରାମ ନାମ ଗା, ଏ ଭବ ସଂସାର ହେବା ପାଇଁ ପାର, ସେ ନାମକୁ କର ନା। ନୀତି ରାମ ନାମ ଗାଁରେ ପୁରାଣ, ନୀତି ରାମ ନାମ ଗା। ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଭଗବାନ ରାମଙ୍କ ନାଁ। ଆମେ ଆଜି କହିଥିଲୁ ଭଗବାନ ରାମଙ୍କ ନାମ ଧର, ହଁ କାଲିଠୁ ମୁଁ ଧରିବି, ଆଜି ହେଇପାରିବ ନାହିଁ। ଏବେଠୁ ନିଷ୍ଠାରେ ରୁହ ନା କାଲି ସକାଳଠୁ ରହିବି, ଆଜିଠୁ ହେଇପାରିବ ନାହିଁ। ଆଜି କଥା ଆଜି ଚିନ୍ତା କର। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ ପୂର୍ବାହ୍ନେ ଚ ପରାଣିକಂ ନହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟାନ ବା କୃତମ୍। ୟା ଅର୍ଥ କଣ? ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ ଅର୍ଥ ଆସନ୍ତାକାଲି ତମେ ଯାହା ଭାବୁଛ ଆସନ୍ତାକାଲି କରିବି, ତାହା ଆଜି କର। ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ, ମୁଁ ଆସନ୍ତାକାଲି କରିବି, ତା ଆଜି କର। ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ ପୂର୍ବାହ୍ନେ ଚ ପରାଣିକಂ। ୟା ଅର୍ଥ କଣ? ପୂର୍ବାହ୍ନର କାମ ଅପରାହ୍ନରେ ସାରିଦିଅ, ନହି ଅପରାହ୍ନର କାମ ପୂର୍ବାହ୍ନରେ ସାରିଦିଅ। ପୂର୍ବାହ୍ନେ ଚ ପରାଣିକಂ, ଅପରାହ୍ନର କାମ ପୂର୍ବାହ୍ନରେ ସାରିଦିଅ। ନହି ପ୍ରତୀକ୍ଷତେ ମୃତ୍ୟୁ, ତମ କାର୍ଯ୍ୟ ଆଜି ସମ୍ପନ୍ନ ହଉ କି ନ ହେଉ, କିନ୍ତୁ ମୃତ୍ୟୁ ତମକୁ ପ୍ରତୀକ୍ଷା କରିବ କି? ଯେତେବେଳେ ଯମରାଜା ଆସୁଥିବେ ତାଙ୍କ ଫାଶରେ ତମକୁ ବାନ୍ଧିଦବା ପାଇଁ, ତମେ ଆଉ ଯମକୁ କହୁଥିବେ କି ରାଜା ଆଉ 60 ବର୍ଷ ତ ରହିଲେଣି ରହିଲେଣି, ଆଉ କଣ 10 ମିନିଟ ରହିପାରିବେନି, ମୁଁ ଟିକେ ରେଡି ହେଇଯାଏ, କହିବେ କି ଆପଣ? ଆଉ କହିପାରିବେନି। ଯମଙ୍କ ପାଖରୁ ମୃତ୍ୟୁ ଆସିଗଲା ମାନେ, ମୃତ୍ୟୁର ଦ୍ୱାର ଦେଶ ଖୋଲାଇଗଲା ମାନେ ଆଉ କେହି ଆପଣଙ୍କ ପାଖରେ ରହିପାରିବେନି। ମୃତ୍ୟୁ ହଉଛି ବଡ ଭୟଙ୍କର, ସବୁଠୁ ବଡ ଭୟଙ୍କର ହଉଛି ମୃତ୍ୟୁ। ଭଗବାନ ରାମଙ୍କର ଅହିତକି କରୁଣାକୁ ପାଥ୍ୟ କରି, ଭଗବାନ ରାମଙ୍କର ଅହିତକି କରୁଣାକୁ ଗ୍ରହଣ କରି ଆମେ ଯଦି ମନୁଷ୍ୟ ଶରୀରକୁ ପାଇଛେ, ଯଦି ମଣିଷ ଶରୀରକୁ ଆମେ ପାଇଛେ, ତାହେଲେ ତାକୁ ରାମଙ୍କର ନାମରେ ହିଁ ଭଗବାନ ରାମଙ୍କ ସେବାରେ ସମର୍ପିତ କରିଦେବା। ଯଦି ଆମକୁ ଭଗବାନ ମଣିଷ ଶରୀରକୁ ପ୍ରଦାନ କରିଛନ୍ତି, କିନ୍ତୁ ଆମେ ତ କହିଲେ କାଲି କରିବା, କାଲି କରିବା, କାଲି କରିବା, କାଲି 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 ହୋଇ କେବେ କାଲି ହେଇଯାଇଥିବ, ଆମେ ଆଉ କାଲିକି ଦୁନିଆରେ ନଥିବା। ତାପରେ କାଲି ଥିବ, ଆଉ କାଲିକି ତମେ ଦେଖୁଥିବ ନା ଭଗବାନ ରାମ ତମକୁ କୃପା କରୁଥିବେ। ରାମ ହଉଛନ୍ତି ପରମ କୃପାଳୁ, ରାମ ହଉଛନ୍ତି ପରମ ଦୟାଳୁ। ଭଗବାନ ରାମ ପରମ କୃପା ରାମ କରନ୍ତି। ଆମେ ଆଲୋଚନା କରୁଥିଲେ ଶବରୀ। ଦେଖନ୍ତୁ ଶବରୀ ଜଣେ କେମିତି ଭଗବାନଙ୍କର ପରମ ଭକ୍ତା, ଭକ୍ତିମତୀ ଶବରୀ। ଆମର କେବେ ବି ଏମିତି ଭକ୍ତି ଆସିବ ନାହିଁ। ମାନେ ପ୍ରଭୁକୁ ସେ ଏତେ ନିଜର ଭାବନ୍ତି, ଯୋଉ କୋଳି ସବୁ ଥିଲା, କୋଳିକି ନିଜେ ଆଣିଲେ, ନିଜେ ଆଗେ ଖାଇଲେ, ଦେଖିଲେ ଏଇଟା ଖଟା ତ ନା, ପ୍ରଭୁଙ୍କୁ ଭଲ ଲାଗିବନି, ଫିଙ୍ଗିଦେଲେ। ଆଉ ଗୋଟେ କୋଳି ଆଣିଲେ, ମିଠା ତ, ନିଜେ ଆଗେ ଚାଖିଲେ, ମିଠା ତ, ମୋ ପ୍ରଭୁଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ପାଟିକି ଟିକେ ଖଟାଟା ପଳାଏ ତାହେଲେ ମତେ କଣ ଭଲ ଲାଗିବ? ପ୍ରଭୁଙ୍କୁ ନୈବେଦ୍ୟ ଦେବି, ଭୋଗ ଦେବି, ପୁଣି ଖଟା କୋଳି ତ ଖାଇବାକୁ ଦେବି, ହେଇପାରିବ ନାହିଁ। ବରଂ ନିଜେ ଅଇଁଠା କରେ, କିନ୍ତୁ ମୋ ପ୍ରଭୁ ଯାହା ଖାଆନ୍ତୁ ଭଲ ହିଁ ଖାଆନ୍ତୁ। ଏଇ ଭାବ ଥିଲା ଶବରୀଙ୍କର। ଆମ ଭାବନା ଆସିବ କେବେ? ଆସିବନି। ଆରେ କାହା ମନରେ, ଆମ ମନରେ ବି ଆସିବନି। ଆମେ ଠାକୁରଙ୍କୁ ନୈବେଦ୍ୟ ବର୍ତ୍ତମାନ ଦବା, ସେଉ ହଉ କି କଦଳୀ ହଉ କି ଅଙ୍ଗୁର ହଉ କି ଯେକୌଣସି ନୈବେଦ୍ୟ ଆମେ ଦବା ଠାକୁରଙ୍କ ପାଖରେ, ଆଗେ ନିଜେ ଚାଖିଦବା ଖାଇବାଟା କେମିତି ହେଇଛି, ଅଇଁଠା କରିପାରିବା? ଆସିବନି ସେ ଭାବନା କାହା ମନରେ। ଆମେ ଯେତେ ନିଜର ଭାବୁଥିଲେ ମଧ୍ୟ ସେ ଭାବନା ଆସିବନି। ଶବରୀଙ୍କ ମନରେ କାହିଁ ଆସିଲା? ପୂର୍ଣ୍ଣ ସମର୍ପିତ ଭାବ, ଦୁଇ ହାତ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ଟେକି ଦେଇ ସ୍ୱୟଂ ଜଗଦୀଶ ରକ୍ଷତ। ଯଦି କାହା ପାଦ ପଦ୍ମରେ ମୁଁ ଆଶ୍ରୟ ନିଏ, ସେ ହେଉଛନ୍ତି ଭଗବାନ ରାମ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ଆଶ୍ରୟ ନେବି। ଆଉ ଜଗତରେ ମୋର କେହି ଲୋଡ଼ା ନାହିଁ, ଭଗବାନ ରାମ ହିଁ ଦରକାର। ତ ପ୍ରଭୁ ରାମ କେମିତି ମିଳିବେ? ତାଙ୍କର ପାଇବାର ଉପାୟ, ଭଗବାନ ରାମକୁ ପାଇବାର ଉପାୟ କଣ? କେତେ ଉପାୟ, କେତେ ମାର୍ଗ ଆସି ପହଞ୍ଚି ଗଲେଣି। ଯୋଉଠି ଭାଗବତ କହୁଛନ୍ତି କର୍ମ ଭକ୍ତି ଜ୍ଞାନ ଘେନି, କର୍ମ ଭକ୍ତି ଜ୍ଞାନ ଘେନି, ଏମନ୍ତ ଯୋଗ ମାର୍ଗ ତିନି, ତିନି ପ୍ରକାର ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତତ୍ତ୍ୱ ଅଷ୍ଟାଦଶ ଯୋଗ, ଅଷ୍ଟାଙ୍ଗ ଯୋଗ, ଅଷ୍ଟାଦଶ ଯୋଗ ଆଉ ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଅଷ୍ଟାଙ୍ଗ ଯୋଗ, ନବଧା ଭକ୍ତି ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ମାତୃ ନିବେଦନଂ, ନଅ ପ୍ରକାର ଭକ୍ତି। ଏତେ ଉପାୟ ଥାଉ ଥାଉ ଭଗବାନଙ୍କୁ ପାଇବାର ସବୁଠୁ ବଡ ଉପାୟ କଣ? ଆମେ କହୁନୁ, ଭାଗବତ ନିଜେ କହୁଛନ୍ତି। ଭଗବାନ ରାମକୁ ଆପଣ କେମିତି ଉପଲବ୍ଧି କରିପାରିବେ? ଭାଗବତର ଏକାଦଶ ସ୍କନ୍ଦ ଇଏ ହେଉଛି ପ୍ରକୃତରେ କଳିଯୁଗର ପରମ ପାବନ ଗ୍ରନ୍ଥ, ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ନିଜେ କହୁଛନ୍ତି, ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମୋର୍ଜିତା। ଅର୍ଥ, ନ ସାଧୟତି ମାଂ ଯୋଗ। ଆପଣ ଭାବୁଛନ୍ତି ଯୋଗ ସାଧନା କଲେ ଭଗବାନ ମିଳିବେ? ହଁ, ମିଳିବେ, କିନ୍ତୁ ବହୁତ କଷ୍ଟ। ମିଳିବେ, କିନ୍ତୁ ଭାରି କଷ୍ଟ କରିବାକୁ ପଡିବ। କଷ୍ଟ କଲେ କୃଷ୍ଣ ମିଳିବେ। ନ ସାଂଖ୍ୟ ଧର୍ମ ଉଦ୍ଧବ, ସାଂଖ୍ୟ ଆଲୋଚନା ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ଏବଂ ଭାରତୀୟ ମୁନି ଋଷିମାନେ ଆପଣମାନଙ୍କର ଛଅଟି ଦର୍ଶନକୁ, ଷଡ଼ ଦର୍ଶନକୁ ସୃଷ୍ଟି କରିଥିଲେ। ତା ଭିତରୁ ଗୋଟିଏ ଦର୍ଶନ ଯେମିତିକି ଯୋଗ ଦର୍ଶନ, ଏଭଳି ଭାବରେ ଛଅ ପ୍ରକାର ଦର୍ଶନ, ତନ୍ମଧ୍ୟରୁ ଅନ୍ୟତମ ହେଉଛି ସାଂଖ୍ୟ। ଆମେ ଭାବୁଛୁ ବୋଧେ ସାଂଖ୍ୟ ଆଲୋଚନା କଲେ ଭଗବାନ ଆମକୁ ମିଳିଯିବେ, ତାହା ବି ନୁହେଁ। ନ ସାଂଖ୍ୟ ଧର୍ମ ଉଦ୍ଧବ, ହେ ଉଦ୍ଧବ, ସାଂଖ୍ୟ ଆଲୋଚନା କଲେ ଯେ ଭଗବାନ ରାମ ମିଳିଯିବେ ସେ କଥା ମଧ୍ୟ ନୁହେଁ। ପୁଣି କହୁଛନ୍ତି ନ ସାଧୟତି ତପସ୍ତ୍ୟାଗ, ତପସ୍ୟା କଲେ ଯେ ଭଗବାନ ଆମକୁ ମିଳିଯିବେ ସେ କଥା ମଧ୍ୟ ନୁହେଁ। ତାହେଲେ କେମିତି ମିଳିବେ? ନା ଯଥା ଭକ୍ତି ମମୋର୍ଜିତା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ
ଜୟ।
କେବଳ ମନ ଭିତରେ ଅଫୁରନ୍ତ ଭକ୍ତି ଥିଲେ ହିଁ ଭଗବାନ ରାମ ମିଳିବେ। ଶବରୀ କଣ ମାଗିଲେ? ହେ ପ୍ରଭୁ, ମତେ ଆପଣ ହିଁ ଦରକାର। ତେଣୁ ଆପଣଙ୍କୁ ପାଇବାକୁ ହେଲେ ମାଧ୍ୟମ କଣ? ସବୁଠୁ ସରଳ ମାଧ୍ୟମ ହେଉଛି ଭକ୍ତି। ତେଣୁ ମୋର ଭକ୍ତି ହିଁ ଦରକାର, ମତେ ଆପଣ ଭକ୍ତିକୁ ପ୍ରଦାନ କରନ୍ତୁ। ଖାଲି ଭକ୍ତି ନୁହେଁ, ନଅ ପ୍ରକାର ଭକ୍ତିକୁ ପ୍ରଦାନ କରିଛନ୍ତି। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସୁରାରତି ମମ କଥା ପ୍ରସଙ୍ଗା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ଗୋସ୍ୱାମୀ ଅରଣ୍ୟ କାଣ୍ଡରେ, ରାମଚରିତ ମାନସର ଅରଣ୍ୟ କାଣ୍ଡର କଥା। ଶବରୀକୁ ନଅ ପ୍ରକାର ଭକ୍ତିର ତତ୍ତ୍ୱକୁ, ନବଧା ଭକ୍ତିର ତତ୍ତ୍ୱକୁ ପ୍ରଦାନ କରୁଛନ୍ତି। କଣ କଣ ନା ପ୍ରଥମ ଭଗତି ସନ୍ତନ କର ସଙ୍ଗା। ପ୍ରଥମ ଭକ୍ତି ହେଉଛି ସାଧୁ ସଙ୍ଗ। ସାଧୁ ସଙ୍ଗର ଏକାନ୍ତ ଆବଶ୍ୟକ ଅଛି। ଜୀବ ସାଧୁ ସଙ୍ଗ ବିନୁ ସନ୍ଥ ହୃଦୟ ନବନୀତ ସମାନା। ସାଧୁଙ୍କ ହୃଦୟ, ସନ୍ଥଙ୍କ ହୃଦୟ ହେଉଛି ଲହୁଣୀ ପରି କୋମଳ ସାଧୁଙ୍କ ହୃଦୟ। ସାଧୁ ସଙ୍ଗ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି
ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଆହା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଏ ଜୀବ ବିନା ସାଧୁ ସଙ୍ଗରେ ଭଗବାନ ରାମଙ୍କୁ ଉପଲବ୍ଧି କରିପାରିବ ନାହିଁ। ତା ପାଇଁ ଏକାନ୍ତ ସାଧୁ ସଙ୍ଗର ହିଁ ଆବଶ୍ୟକତା ଅଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ, ଲଭି ନ ପାରେ ତୋର ତନୁ। ବିନା ସାଧୁ ସଙ୍ଗରେ ଭଗବାନ ରାମଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଆମେ ଜାଣିପାରିବା ନାହିଁ, ଲୀଳାକୁ ବୁଝିପାରିବା ନାହିଁ, ଲୀଳା ସମ୍ବନ୍ଧରେ ଅବଗତ ହୋଇପାରିବା ନାହିଁ। ତେଣୁ ଏକାନ୍ତ ସବୁ କାମରେ ସାଧୁଙ୍କ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ ଜୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଲବେ ମାତ୍ର, କିଛି ମାତ୍ର ସାଧୁ ସଙ୍ଗରେ ଯେ କଣ ନ ହୋଇପାରେ ତାହା ଜାଣିଲେ ଆପଣମାନେ ଆହ୍ଲାଦିତ ହେବେ। ନିଜେ ପ୍ରଥମ ଭକ୍ତି କଣ? ପ୍ରଥମ ଭଗତି ସନ୍ତନ କର ସଙ୍ଗା। ଆଉ ଦ୍ୱିତୀୟ ଭକ୍ତି ଦ୍ୱିତୀୟ ଭକ୍ତି ନିଜେ ଆପଣମାନେ ଏଇଠି ପରିପାଳନ କରୁଛନ୍ତି। ସେ ଦ୍ୱିତୀୟ ଭକ୍ତିଟି କଣ ନା ଦୋସରା ରତି ମମ କଥା ପ୍ରସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ତାନ କର ସଙ୍ଗା, ଦୁସରା ରତି ମମ କଥା ପ୍ରସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
बोल सियावर रामचंद्र भगवान की ଦୁସରା ରତି ମମ କଥା ପ୍ରସଙ୍ଗ।
ଜୟ।
ଦ୍ୱିତୀୟ ଭକ୍ତି ଆପଣମାନେ ପରିପାଳନ କରୁଛନ୍ତି, ରାମଙ୍କ କଥାକୁ ଶ୍ରବଣ କରିବା, ଭଗବାନ ରାମଙ୍କର କଥାକୁ ଶୁଣିବା। ଗୋଟିଏ କଥା ହଉଛି, ଭଗବାନ ଶ୍ରୀ ରାମଙ୍କ କଥା ହେଉଛି ପ୍ରକୃତ କଥା, ଆଉ ଯାହା ସବୁ ଆମେ ଦେଖୁଛେ ସବୁ ହଉଛି ବୃଥା ଆଉ ବୃଥା।